ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତ ହାଡ଼ ସିଙ୍କୁଳା ନଳିନୀ ବିଦ୍ୟା ମନ୍ଦିର ହଷ୍ଟେଲ ଛାତ୍ରଛାତ୍ରୀ ଝାଡ଼ାବାନ୍ତି ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କୁ ଗତକାଲି ବିଳମ୍ବିତ ରାତିରେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଚିକିତ୍ସା ଚାଲିଥିବା ବେଳେ ଚତୁର୍ଥ ଶ୍ରେଣୀର ଛାତ୍ରୀ ଲଗ୍ନା ଉଲ୍ଲାକାଙ୍କୁ ତାଙ୍କ ପରିବାର ଘରକୁ ନେଇଥିବା ବେଳେ ନିଜ ଘରେ ତାଙ୍କର ମୃତ୍ୟୁ ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ ଜଣାଇଛନ୍ତି। ଛାତ୍ରୀ ଜଣଙ୍କ ଘର ଭାତପୁର ପଞ୍ଚାୟତ କନ୍ନଦୀ ଗ୍ରାମର ରାଜେନ୍ଦ୍ର ଉଲ୍ଲାକାଙ୍କ ଝିଅ ବୋଲି ଜଣାପଡ଼ିଛି।
ହେଲା ମା, କ'ଣ ହେଇଥିଲା? ଝାଡ଼ା ବାନ୍ତି କେବେଠୁ ହେଲା? କାଲିଠୁ। କୋଉଠି ପଢ଼ୁଥିଲ? ନଳିନୀ। କ'ଣ ଖାଇଥିଲ ସକାଳଠୁ? କ'ଣ ଖାଇବାକୁ ଦେଇଥିଲେ? ହୁଁ, ସକାଳେ, ଗତକାଲି ସକାଳେ କ'ଣ ଖାଇଥିଲ? କ'ଣ ଖାଇଲାରୁ ଝାଡ଼ା ବାନ୍ତି ଏତେ ବଡ଼ ପିଲାକୁ ହେଲା? ରାତିରେ ହେଲା। ସକାଳେ କ'ଣ ଖାଇଥିଲ? ଭାତ ଖାଲି, ଆଉ କିଛି ଦେଇନଥିଲେ?
ପରିଚୟ? ଉର୍ମିଳା ଶତପଥୀ, ହେଡ଼୍ ମିଷ୍ଟ୍ରେସ୍, ନଳିନୀ ବିଦ୍ୟା ମନ୍ଦିର। ନାହିଁ ସାର୍, ଖାଲି ଝାଡ଼ା ହେଉଥିଲା। ଝାଡ଼ା ହେଲା, ଦୁଇଟା ଝାଡ଼ା ଯେଉଁଠି ହେଇଗଲା, ପତଳା ଝାଡ଼ା। ତାକୁ ଅଟୋ ଡାକି ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ସେ ସେଠି ସାଲାଇନ୍ ଲାଗିଲା। ଆମର ୱାର୍ଡ଼େନ୍ ଯାଇଥିଲେ, ଟିଚର୍ ଜଣେ ଆଉ ଜଣେ କୁକ୍ ଯାଇଥିଲେ ସାଙ୍ଗରେ। ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ନେଇ ଆସିଲେ ସ୍କୁଲକୁ। ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ନିଅନ୍ତୁ। ଆଉ ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକିରି ଧରିକିରି ଆସିଲେ। ଆସି ଏଠି ଆସିଲା ବେଳକୁ ତାର ବାପା ଥିଲା। ଆସିଲା ପରେ କହିଲା, ମୁଁ ନେବି ଦିଦି ଘରକୁ। ମୁଁ କହିଲି, କ'ଣ ପାଇଁ? ଏବେ ତ ମେଡ଼ିକାଲ ପିଲା ନେଲେ। ପିଲା ସୁସ୍ଥ ଥିଲା, ପିଲା ସୁସ୍ଥ ଥିଲା, କଥାବାର୍ତ୍ତା ବସିଲା ଏଠି। ମୁଁ କହିଲି, କ'ଣ ଭଲ ଲାଗୁଛି କି ଲଗ୍ନା? କିଛି କହିଲାନି। ମୁଁ କହିଲି, ଭଲ ଲାଗୁଛି ନା ନାଇଁ କହ। କହିଲା, ହଁ, ଭଲ ଲାଗୁଛି। ତାପରେ ତାର ମା ତାର ଡ୍ରେସ୍ ପଟା, ମୁଁ କହିଲି ଝାଡ଼ା ହେଇଥିଲା ତାର ଗୋଟେ ଡ୍ରେସ୍, ତା ନେଇ ଆସିବ। ଯାଇ ଆଣିଲା। ତାପରେ ତା ପିଲାକୁ କହିଲା, ମୁଁ ନେବି। ମୁଁ କହିଲି, ନା, କାହିଁ ନେବାରେ, କାହିଁକି ନେବ, କ'ଣ ପାଇଁ? ମେଡ଼ିକାଲରୁ ତ ଆସିଛି, ଡକ୍ଟର ତ କହିଛନ୍ତି ଭଲ ଅଛି, କିଛି ଅସୁବିଧା ନାହିଁ, କ'ଣ ପାଇଁ ନେବ? ନା, ନାଇଁ ଦିଦି, ମୋ ପିଲାକୁ ମୁଁ ନେବି। ସିଏ ମୋତେ ଫୋନ୍ କଲା ବେଳକୁ 3ଟା 44 ହେଇଥିଲା ସାର୍, ରାତି ପାହାନ୍ତା।